ଆପଣମାନଙ୍କୁ ନମସ୍କାର ଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବରକୁ। ପ୍ରତ୍ୟେକ ଦିନର ଏଜୁକେସନାଲ୍ ନ୍ୟୁଜ୍, ଅଫିସିଆଲ ଲେଟର, ଶିକ୍ଷକ ଆନ୍ଦୋଳନ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ପିଲା ପଢ଼ି ନପାରିଲେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ମାସକୁ 12 ଦିନ ବ୍ଲକ ଶିକ୍ଷାଧିକାରୀ ସ୍କୁଲ ଯାଞ୍ଚ କରିବେ। ଦେଖନ୍ତୁ, ସରକାରୀ ସ୍କୁଲରେ ପାଠପଢ଼ାର ମାନ ଦିନକୁ ଦିନ ତଳକୁ ଯାଉଥିବା ବେଳେ ଏହାର ମାନସମନ୍ଥନ ଆରମ୍ଭ ହୋଇଛି। ଏଣିକି ଯଦି ପିଲାଙ୍କର ପାଠପଢ଼ା ଖରାପ ହେବ, ତେବେ ଏଥିଲାଗି ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଣିକି ଅବହେଳାକୁ କଦାପି ବରଦାସ୍ତ କରାଯିବନି। ଯେଉଁ ବିଷୟରେ ଦୁର୍ବଳ ପ୍ରଦର୍ଶନ କରିବେ ପିଲାମାନେ, ଉକ୍ତ ବିଷୟର ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କେବଳ ଯେ ଶିକ୍ଷକମାନଙ୍କର ଭାଗ୍ୟ ପିଲାମାନଙ୍କ ଉପରେ ନିର୍ଭର କରୁଛି ତା ନୁହେଁ, ବରଂ ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଏଥିଲାଗି ଉତ୍ତରଦାୟୀ ରହିବ। ତେଣୁ ମାସକ ମଧ୍ୟରେ 12 ଦିନ ବ୍ଲକ ଶିକ୍ଷାଧିକାରୀ ସ୍କୁଲ ପରିଦର୍ଶନ କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିବେ। ତେଣୁ କେଉଁ ସ୍କୁଲରେ କ'ଣ ସମସ୍ୟା ରହିଛି, ପିଲା କାହିଁକି ପଢ଼ୁନାହାନ୍ତି, ସମସ୍ତ ବିଷୟ ଲିଖିତ ଆକାରରେ ପ୍ରଦାନ କରାଯିବ। ନହେଲେ ଉଭୟ ବିଓ ଡିଓଙ୍କ ବିରୋଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ବିଭାଗୀୟ ମୁଖ୍ୟ ଶାସନ ସଚିବ ଅଶ୍ୱଥି ଏସ୍ କହିଛନ୍ତି, ସାମଗ୍ରିକ ଶିକ୍ଷାର ବିକାଶ ଲାଗି ଯାଞ୍ଚ ପ୍ରକ୍ରିୟାକୁ ବା ବିଦ୍ୟାଳୟ ପରିଦର୍ଶନ ବା ମନିଟରିଂକୁ କଠୋର କରାଯିବ। ତେଣୁ ଚାଲନ୍ତୁ ଦେଖିନେବା ଏ ସମ୍ପର୍କିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ବିବୃତି।
ଯେଉଁ ପିଲାଙ୍କୁ ସ୍କୁଲରେ ପାଠ ପଢ଼ା ହେଉଛି, କେଉଁ ସବଜେକ୍ଟରେ ପିଲାଙ୍କର ଖରାପ ହେଉଛି, ସେ ସବଜେକ୍ଟ ଟିଚର ସମ୍ପର୍କରେ ତାର ନିଶ୍ଚିତ ଭାବରେ ସେଥିପାଇଁ ଉତ୍ତରଦାୟୀ ରହିବ ଏବଂ ବିଓ ମାନେ ମଧ୍ୟ, ଡିଓ ମାନେ ମଧ୍ୟ ଉତ୍ତରଦାୟୀ ରହିବେ। ଯେଉଁ କାର୍ଯ୍ୟ ଦିଆହେଉଛି, ଲିଗାଲ ମ୍ୟାଟରରେ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଅନେକ କେସ୍ ଗୁଡ଼ିକ ଅଛି, ଲିଗାଲ ମ୍ୟାଟର ଗୁଡ଼ାକ ମଧ୍ୟ ପକେଇକି ରଖୁଛନ୍ତି।
ବିଇଓ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଲିଙ୍କ ଆମର ହାଇରାର୍କିରେ। ସେମାନେ ଗୋଟେ ବ୍ଲକର ଦାୟିତ୍ୱରେ ଅଛି। ସୋ ତାଙ୍କୁ ଆମେ କହୁଛୁ କି କ'ଣ ତାର ଲର୍ଣ୍ଣିଂ ଆଉଟକମ୍ ଆମର ଏଜ୍ ଆପ୍ରୋପ୍ରିଏଟ୍ କ'ଣ ହେବାର ଅଛି। ସୋ ତାପରେ ଯଦି ଏମାନଙ୍କର ଜାନକାରୀ ଭଲ ହେବ, ତାଙ୍କର ମନିଟରିଂ ବି ଆଉ ଟିକେ ଇଫେକ୍ଟିଭ ହେବ।
ଦେଖିନିଅନ୍ତୁ, ଡିଓ ବିଓଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ତାଗିଦ, ପରୀକ୍ଷାରେ ବିଷୟ ଖରାପ ହେଲେ ଶିକ୍ଷକ ହିଁ ଦାୟୀ। ତେଣୁ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରିବାକୁ ଗୁରୁତ୍ୱ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏଠି ମଧ୍ୟ ସେଇ ସମାନ କଥା, ବିଓ ମାସରେ 12 ଦିନ ସ୍କୁଲ ପରିଦର୍ଶନ କରିବେ। ଦେଖିନିଅନ୍ତୁ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଅଚଳାବସ୍ଥା, ତୁହାକୁ ତୁହା ବଦଳୁଛି ନିଷ୍ପତ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ରାଜ୍ୟରେ ତିନୋଟି ପ୍ରକ୍ରିୟା ବହୁତ ବିଳମ୍ବ ଘଟୁଛି। ତାର କାରଣ ଆମେ ଦେଖିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଅନଲାଇନ୍ ଟିଚର ଟ୍ରାନ୍ସଫର, ତା ସହିତ ଶିକ୍ଷକମାନଙ୍କର ନିୟମିତ ପ୍ରକ୍ରିୟା ଏବଂ ତା ସହିତ ଶିକ୍ଷକମାନଙ୍କର ପ୍ରମୋସନ୍ ଏପର୍ଯ୍ୟନ୍ତ ସମୟରେ ହେଇପାରୁନି। ତାର ମୂଳ କାରଣ ରହୁଛି, ଆପଣମାନେ ଦେଖୁଛନ୍ତି, ଡିଏସ୍ସି କାର୍ଯ୍ୟାଳୟରେ କିଛି ଅଧିକାରୀ ଏବଂ କର୍ମଚାରୀ ବହୁତ ଦିନ ଧରି ଛୁଟିରେ ରହୁଛନ୍ତି। ତେଣୁ ସେଥିପାଇଁ ବହୁତ ଲେଟ୍ ରହୁଛି। ଆପଣମାନେ ଦେଖୁଛନ୍ତି, ପ୍ରତିଯୋଗିତା ପରୀକ୍ଷାରେ ଭଲ ନମ୍ବର ରଖି ନିଜ ଜିଲ୍ଲାରେ ନ ପାଇ ବାହାର ଜିଲ୍ଲାରେ ପାଇଛନ୍ତି। ସେମାନେ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲରେ ଆପ୍ଲାଏ କରିଛନ୍ତି। 2018ରୁ ରାଜ୍ୟ ସରକାର ଅନଲାଇନ୍ ଟ୍ରାନ୍ସଫର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଟ୍ରାନ୍ସପାରେନ୍ସି ପାଇଁ, ବଟ୍ ଏଥିରେ ବହୁତ ଲେଟ୍ ରହୁଛି। ଆପଣମାନେ ଦେଖିଲେଣି, 7 ମାସରୁ ଅଧିକ ଦିନ ହେଲାଣି ଅନଲାଇନ୍ ପୋର୍ଟାଲ ପ୍ରକ୍ରିୟା ଚାଲୁଛି, କିନ୍ତୁ ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହୋଇପାରିନି। ଏବେ ଯେଉଁ ଲାଷ୍ଟ ଲେଟର୍ ଆସିଥିଲା, 17 ଡିସେମ୍ବର ସୁଦ୍ଧା ଶିକ୍ଷକ ତାର ନୂଆ ସ୍କୁଲରେ ଜଏନ୍ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ଖବର ନାହିଁ। ଏଠି କ୍ଲିଅରଲି ଦିଆଯାଇଛି। ଦେଖନ୍ତୁ, ମେ 25ରେ ଏନ୍ଆଇସି ଦ୍ୱାରା ଯୋଗ୍ୟ ଆବେଦନକାରୀଙ୍କ ଚିଠା ତାଲିକା ପ୍ରସ୍ତୁତ କରାଯିବ। ଏସବୁ ପୂର୍ବରୁ ଥିଲା। ଜୁନ୍ 5 ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା ଆମର ଯାଞ୍ଚ କମିଟିର ଅନୁମୋଦନ ପାଇଁ। ତେଣୁ ଜୁନ୍ 10 ତାରିଖ 2020ରେ ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀର ବଦଳି ଆବେଦନ ନିମନ୍ତେ ଜୁନରେ ଅନଲାଇନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଦେଖନ୍ତୁ, ଅଲରେଡ଼ି ସବୁ ଡେଡ଼ଲାଇନ୍ ଦିଆଯାଇଥିଲା, କିନ୍ତୁ କୌଣସି ଡେଡ଼ଲାଇନ୍ ଅନୁଯାୟୀ କାର୍ଯ୍ୟକ୍ରମ କରାଯାଇପାରୁନି। ତେଣୁ ଛୁଟିରେ ରହୁଥିବାରୁ ଏସବୁ ହେଇପାରୁନି ଜଣାପଡ଼ୁଛି। ତେଣୁ 5T ନିର୍ଦ୍ଦେଶନାମାର ଏହା ଖୋଲା ଉଲ୍ଲଂଘନ ବୋଲି କୁହାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ, 5T ସଚିବ ଏବଂ ଶିକ୍ଷାମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଡିଓ ବିଓ ତାଲିମ କାର୍ଯ୍ୟକ୍ରମ ଶିକ୍ଷଣ ଫଳାଫଳକୁ ତ୍ୱରାନ୍ୱିତ କରନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଫୋକସ୍ କରିବାକୁ କୁହାଯାଇଛି ବ୍ୟାକ୍ ଟୁ ଏକାଡେମିକ୍ସ। ବିଦ୍ୟାଳୟରେ ଅନେକ ପ୍ରକାର କାର୍ଯ୍ୟକ୍ରମ ଚାଲୁଛି, କିନ୍ତୁ ତା'ର କେନ୍ଦ୍ର ହେଉଛି ପିଲାମାନେ।
ପିଲାମାନଙ୍କର ଶିକ୍ଷଣ, ପିଲାମାନଙ୍କର ପାଠପଢ଼ା, କେମିତି ପିଲାମାନଙ୍କ ମଧ୍ୟରେ ଶିକ୍ଷଣ ଦକ୍ଷତାର ବିକାଶ କରାଯିବ, ତେଣୁ ତା ଉପରେ ଗୁରୁତ୍ୱାରୋପ କରିବା ପାଇଁ ଗଣଶିକ୍ଷା ବିଭାଗ ଶାସନ ସଚିବ ଏଠି ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଶିକ୍ଷାଦାନ ବ୍ୟବସ୍ଥାକୁ ସୁଦୃଢ଼ କରିବା ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ନିଶ୍ଚିତ ଭାବେ ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ଯାହା ବି କୋର୍ଟ କେସ୍, ପେନ୍ସନ୍ ମାମଲା, ଚାକିରି ମାମଲା ଯାହା ବି ରହିଲା, ଗୁଣାତ୍ମକ ମାନବୃତ୍ତି ହେଉ କି ଶିକ୍ଷାନୁଷ୍ଠାନ ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ବନ୍ଧରେ ସେ ବକ୍ତବ୍ୟ ରଖି ଦାୟିତ୍ୱ ଦେଇଛନ୍ତି ବିଭିନ୍ନ ଅଫିସର୍ସମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଏଠି ମୋ ସ୍କୁଲ ଅଭିଯାନର ମୁଖ୍ୟ ପରିଚାଳନା ଅଧିକାରୀ ଅମରଜିତ ଜେନାଙ୍କୁ ସରକାରୀ ବିଦ୍ୟାଳୟର ଭିତ୍ତିଭୂମି ବିକାଶର ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, ଏଠି ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖିନିଅନ୍ତୁ, 6 ଦିନରେ ମାଧ୍ୟମିକ ଶିକ୍ଷକ ସଂଘର ଧାରଣା। ସରକାର ବର୍ତ୍ତମାନ ଚୁପ୍ ଅଛନ୍ତି, କୌଣସି ବି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଯଦି ଦୁଇ ଦଫା ଦାବି ହାଇସ୍କୁଲ NPS ଶିକ୍ଷକ ସଂଘମାନଙ୍କର ପୂରଣ ନ କରାଯାଏ, ତେବେ 23ରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଏଠି ସଂଘ ଜଣାଇ ଦେଇଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷକ ଆନ୍ଦୋଳନକୁ ଓଷ୍ଟା ଓ ପିଷ୍ଟାର ସମର୍ଥନ ରହିଛି। ସେମାନେ ମଧ୍ୟ ଏ ଆନ୍ଦୋଳନକୁ ଗଭୀର ଭାବରେ ସମର୍ଥନ କରିବେ ବୋଲି ଏଠି ଜଣାଇ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁ 23 ତାରିଖରେ ମହାନ ଆନ୍ଦୋଳନ ଯଦି ହେବାକୁ ଯାଉଛି, ତେବେ ଏହି ଆନ୍ଦୋଳନକୁ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସମର୍ଥନ ଜଣାଉଛନ୍ତି। ତେଣୁ ଓଷ୍ଟାର ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ପିଷ୍ଟାର ସଭାପତି ବ୍ରହ୍ମାନନ୍ଦ ମହାରଣା ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ଯଥାର୍ଥ ବୋଲି କହିଛନ୍ତି। ଏବଂ ତା ସହିତ ଆପଣମାନେ ଦେଖୁଛନ୍ତି, ଆନ୍ଦୋଳନକୁ ଡେମୋକ୍ରାଟିକ୍ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ମଧ୍ୟ ସମର୍ଥନ ଜଣାଇଛି। ତେଣୁ ଆଗାମୀ ଦିନରେ ସରକାର ଏହି ଦାବି ସବୁ ପୂରଣ କରନ୍ତୁ, ନଚେତ୍ ଆନ୍ଦୋଳନ ଜୋରଦାର ହେବ। ଦେଖିନିଅନ୍ତୁ, ମାସକ ମଧ୍ୟରେ 3ଥର ପରୀକ୍ଷା ନେଇ ଅସନ୍ତୋଷ। ଆପଣମାନେ ଜାଣିଛନ୍ତି, ଗତ ମାସ 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ LRPର ମଧ୍ୟବର୍ତ୍ତୀକାଳୀନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତାପରେ 2 ସପ୍ତାହ ପରେ ଚଳିତ ମାସ 5ରୁ 9 ତାରିଖ ପର୍ଯ୍ୟନ୍ତ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେଣୁ ଆଗାମୀ ସପ୍ତାହରେ ପୁଣି 19ରୁ 21 ତାରିଖ ପର୍ଯ୍ୟନ୍ତ LRPର ସମାପ୍ତି ସୂଚକ ମୂଲ୍ୟାୟନ ଚାଲିବ। ତେଣୁ ପରୀକ୍ଷାକୁ ସମସ୍ତଙ୍କର ଭୟ ଥାଏ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ତେଣୁ ପରୀକ୍ଷାର ଭୟ ନିଶ୍ଚିତ ଭାବେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବେ ଆଉ ଉପରେ ଦୃଷ୍ଟି ଦେବା ଆବଶ୍ୟକ। ତାପରେ ଦେଖନ୍ତୁ, EPF ପେନ୍ସନଧାରୀଙ୍କ ସମସ୍ୟା ସମାଧାନ କରାଯାଉ। ତେଣୁ ଏଥିପାଇଁ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 1.62 ଲକ୍ଷ EPF ପେନ୍ସନଧାରୀ ଏବେ ଅଛନ୍ତି। ତାପରେ ଆପଣମାନେ ଦେଖି ନିଅନ୍ତୁ, ପ୍ରମୋସନ୍ ପାଇଥିବା ଶିକ୍ଷକଙ୍କ ପାଇଁ ଖୁସି ଖବର। ଯଦି ପ୍ରମୋସନ୍ ପାଇଥିବା ଶିକ୍ଷକମାନେ ସେମାନଙ୍କ ନିଜ ପସନ୍ଦର ବିଦ୍ୟାଳୟରେ ଜଏନ୍ କରିବେ। ଯିଏ ପ୍ୟାନେଲରେ 1 ନମ୍ବରରେ ଥିବ, ସିଏ ଭ୍ୟାକେଣ୍ଟ ଲିଷ୍ଟରେ ନିଜ ପସନ୍ଦର ବିଦ୍ୟାଳୟ ଚଏସ୍ କରିବ। ସେପରି ଯିଏ ପ୍ୟାନେଲର 2ରେ ଥିବ, ସିଏ ବଳକା ବିଦ୍ୟାଳୟରେ ଚଏସ୍ କରିବ। ଏଇଭଳି ଶିକ୍ଷକମାନେ କାଉନସିଲିଂରେ ପ୍ଲେସ୍ ଅଫ୍ ପୋଷ୍ଟିଂ ପାଇବେ। ଦେଖନ୍ତୁ, ଏଇଠି ଗୋଟିଏ ଫେସବୁକ୍ ଅପଡ଼େଟ୍ସ ଥିଲା, ତ ଆର କିଛି ଅଫିସିଆଲ ଲେଟର୍ ଏପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହେଇନି। କିନ୍ତୁ ଏଇ ନିୟମଟି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ନିୟମ, ଟ୍ରାନ୍ସପାରେନ୍ସି ଏଥିରେ ରହିବ ଏବଂ ଏମିତି କରାଯିବା ଉଚିତ। ସରକାର ନିଶ୍ଚିତ ଭାବେ ଏହାକୁ ଗ୍ରହଣ କରିବେ। ତା ସହିତ ଦେଖନ୍ତୁ, ବିବାହିତ ଝିଅ ଥଇଥାନ ଯୋଜନାରେ ନିଯୁକ୍ତି ପାଇପାରିବେ। ଏଇଟା ମଧ୍ୟ ଆମେ ଆଗରୁ ପୂର୍ବରୁ ଜାଣିଥିଲେ। କେବଳ ପୁଅମାନେ ନୁହେଁ, ଝିଅମାନେ ମଧ୍ୟ ବାପାଙ୍କର ହକଦାର ହେଇପାରିବେ, ସେମାନେ ମଧ୍ୟ ବାପାଙ୍କ ଚାକିରିରେ ନିଯୁକ୍ତି ପାଇପାରିବେ। ତେବେ ଅନ୍ୟ ପ୍ରସଙ୍ଗ ଉପରେ ଧ୍ୟାନ ନେବାକୁ ପରାମର୍ଶ। ଦେଖନ୍ତୁ, ଗଣଶିକ୍ଷା ବିଭାଗ ପଦକ୍ଷେପକୁ ସୋସିଆଲ ଜୁରିଷ୍ଟର ସ୍ୱାଗତ କରାଯାଇଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକୁ ଉନ୍ନୀତ କରାଯାଇ ଯେଉଁ ହାଇସ୍କୁଲରେ ପରିଣତ କରାଯାଇଛି, ତାକୁ ସ୍ୱାଗତ କରାଯାଇ। ତେଣୁ ଏ ଥିଲା ଆଜିର ନ୍ୟୁଜ୍ ଅପଡ଼େଟ୍ସ। ତେଣୁ ଏଇଭଳି ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆପଣମାନେ ଯଦି ଆମେ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।